ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରେ ଆଜି ରାଷ୍ଟ୍ରୀୟ ଏକତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମ୍ବଲପୁର ଏସ୍ପି ମୁକେଶ ଭାମୁ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ପୋଲିସ ବାହିନୀ ଆକର୍ଷଣୀୟ ପରେଡ୍ କରିଥିଲେ। ଉତ୍ତରାଞ୍ଚଳ ଆଇଜି ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ରାଷ୍ଟ୍ରୀୟ ଏକତା ଦିବସରେ ପୋଲିସମାନେ କିପରି ଏକତ୍ରିତ ହୋଇ କାମ କରିବେ, ସେ ନେଇ ପୋଲିସ କର୍ମଚାରୀମାନଙ୍କୁ ଆଇଜି ହିମାଂଶୁ ଲାଲ କହିଥିଲେ। ଜିଲ୍ଲାବାସୀ ମଧ୍ୟ ଏକତ୍ରିତ ହୋଇ ରହିବା କଥା ବୋଲି ସେ କହିଥିଲେ।
ରାଷ୍ଟ୍ରୀୟ ଏକତା ଦିବସରେ ଆମର ଯେ ସନ୍ଦେଶ ଅଛି, ଦେଶ ଆମ ଯେ ଅଛି କି ଆମେ ଏକତାକୁ ସୁଦୃଢ଼ କରିବୁ और ଦେଶ ପାଇଁ ଆମେମାନେ ଆମ ନିଜମାନଙ୍କୁ ସମର୍ପିତ କରିବୁ। ଏ ଆମେ ପୁଲିସ ହୋଇକି ଆମେ ତ କରିବୁ। ଆମେ ମେସେଜ ପୁରା ଦେଶରେ ସ୍ପ୍ରେଡ୍ କରିବୁ କି ସବୁ ଲୋକ ଦେଶରେ ଏକତା ଅଖଣ୍ଡତା ପାଇଁ ନିଜକୁ ସମର୍ପିତ କରିବେ और ନିଜକୁ ହାଜିର କରିବେ और ଭଲ ଢଙ୍ଗ ସେ କାମ କରିବେ। ଦେଶ ପାଇଁ ସବୁ ଲୋକ ଏକତା ଅଖଣ୍ଡତା ପାଇଁ କାମ କରିବେ।
ଦେଖନ୍ତୁ, ଆଜି ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ରାଷ୍ଟ୍ର ନିର୍ମାଣ ପାଇଁ ରାଷ୍ଟ୍ରୀୟ ଏକତା ବହୁତ ଦରକାର। ତାପରେ ରାଷ୍ଟ୍ରୀୟ ଏକତାରେ ଆଜିର ମେସେଜଟା ଏମିତି ହେଉଛି କି ସମୟକୁ ରାଷ୍ଟ୍ରକୁ ଆଗେ ଆଣିବା ପାଇଁ ସମସ୍ତ ନାଗରିକ, ପୁଲିସ କର୍ମୀ, ଯିଏ ସମସ୍ତ ନାଗରିକମାନେ ସମସ୍ତେ ଦେଶରେ ଆଗେ ଆସିବା ପାଇଁ, ଦେଶର ଏକତା, ଅଖଣ୍ଡତା, ଆନ୍ତରିକ ସୁରକ୍ଷା ପାଇଁ ଆମେ ନିଜକୁ ସମର୍ପିତ କରିବୁ। ସେଥିପାଇଁ ସେ ଦିବସଟା ପାଳନ କରାଯାଉଛି। और ଆମେ ଯେଉଁଠି ପୁଲିସ ବିଭାଗ ତରଫରୁ ସବୁଥରେ ଏ କାମରେ ଆମେ ନିଜକୁ ସମର୍ପିତ ଦେଉଛୁ, ସେଇ ମେସେଜ ଆମେ ସମସ୍ତ ଦେଶବାସୀଙ୍କ ସାଙ୍ଗରେ ମିଶିକି ଆଜି ରାଷ୍ଟ୍ରକୁ ସମର୍ପିତ କରୁଛୁ।